ବାଲେଶ୍ୱର ଘଟଣାକୁ ନେଇ ବଡ଼ ଅପଡେଟ୍। ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ରାହୁଲ ଗାନ୍ଧି। କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି, ଯାହା ହେଲା ଅମାନବୀୟ, ଲଜ୍ଜାଜନକ ବୋଲି ରାହୁଲ କହିଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ରାହୁଲ ଦାବି କରିଛନ୍ତି। ବାଲେଶ୍ୱର ଘଟଣାକୁ ନେଇ ବଡ଼ ଅପଡେଟ୍ ଆସିଛି। କଂଗ୍ରେସ ନେତା ରାହୁଲ ଗାନ୍ଧି ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି। କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି, ଯାହା ହେଲା ଅମାନବୀୟ, ଲଜ୍ଜାଜନକ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ରାହୁଲ ଗାନ୍ଧି ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ବି ରାହୁଲ ଯେତେବେଳେ ଗସ୍ତ କରିଥିଲେ, ସେ ସମୟରେ ବି ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ତା ସହିତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ବର୍ତ୍ତମାନ ଯେଉଁପରି ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁପରି ଭାବରେ ଛାତ୍ରୀ ଜଣକ ପ୍ରଥମେ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ, ତାପରେ ହସ୍ପିଟାଲରେ ଚିକିତ୍ସିତ ହେଲେ ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏ ଘଟଣା ପରେ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହାର ଦୋଷ ରହିଲା କିମ୍ବା କେଉଁଥି ପାଇଁ ଏ ପୁରା ଘଟଣା ଘଟିଲା, ସେ ନେଇକି ଯେତେବେଳେ ବିରୋଧୀମାନେ ତଦନ୍ତ ଦାବି କରୁଛନ୍ତି, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ରାହୁଲ ଗାନ୍ଧି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି। ବାଲେଶ୍ୱର ଘଟଣା ନେଇ ସେ ଅଧିକ କଥା ହୋଇଛନ୍ତି ଏବଂ କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି ବୋଲି ସାନ୍ତ୍ୱନା ଦେଇଛନ୍ତି ରାହୁଲ ଗାନ୍ଧି। ଯାହା ହେଲା ଅମାନବୀୟ, ଲଜ୍ଜାଜନକ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ରାହୁଲ ଦାବି କରିଛନ୍ତି। ରାହୁଲ ଗାନ୍ଧି ବାଲେଶ୍ୱର ଘଟଣାକୁ ନେଇ ଅଧିକ ଚର୍ଚ୍ଚା କରିଛନ୍ତି ଏବଂ ଯେଉଁପରି ଭାବରେ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଏବଂ ପୀଡ଼ିତା ଜଣକ 8 ମାସ ଅଭିଯୋଗ କରିବା ପରେ ବି ତାଙ୍କ ଅଭିଯୋଗକୁ କେହି ଶୁଣି ନଥିଲେ, କେହି ଅଭିଯୋଗ ନେଇ କୌଣସି ପଦକ୍ଷେପ ନେଇନଥିଲେ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏ ଘଟଣାରେ ଯାହା ବି ହୋଇଛି ତାହା ଅମାନବୀୟ ଏବଂ ଲଜ୍ଜାଜନକ ବୋଲି ରାହୁଲ ଗାନ୍ଧି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁମନ୍ତ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯେତେବେଳେ କଂଗ୍ରେସ ନେତା କଥା ହୋଇଛନ୍ତି ପୀଡ଼ିତାଙ୍କ ବାପାଙ୍କ ସହ, କ'ଣ ସବୁ ଆଲୋଚନା ସେମାନଙ୍କ ଭିତରେ ହେଇଛି?
ଯଦି ଆମେ କହିପାରିବା, ସବୁଠାରୁ ଗୋଟେ ବଡ ଅପଡେଟ୍ ହେଉଛି କି ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି। ଆଜି ସକାଳୁ ଫୋନରେ କଥା ହେଇଥିବା ଯେବେ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନ୍ୟୁଜ୍ 18କୁ ଫୋନ ଯୋଗେ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେ କହିଛନ୍ତି ଯେ ରାହୁଲ ଗାନ୍ଧି ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଯାହା ହେଇଛି ଅମାନବୀୟ ଏବଂ ଏଭଳି ଏକ ସମୟରେ ତାଙ୍କ ସହିତ ସେ ଠିଆ ହେଇଛନ୍ତି। ସବୁଠୁ ବଡ କଥା ହେଉଛି କି ଯେ ସମବେଦନା ମଧ୍ୟ ଜଣାଇଛନ୍ତି, କାରଣ ପୂର୍ବରୁ ମଧ୍ୟ ଏ ଘଟଣାରେ ରାହୁଲ ଗାନ୍ଧି ଟ୍ୱିଟ୍ କରିଥିଲେ 2 ଦିନ ତଳେ, ଯେତେବେଳେ ଘଟଣାଟି ଘଟିଥିଲା। ତାପରେ ସେ ଟ୍ୱିଟ୍ କରିଥିଲେ, କହିଥିଲେ ଏହା ହେଉଛି ଏକ ବ୍ୟବସ୍ଥାକୃତ ହତ୍ୟା ଏବଂ ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥାକୃତ ହତ୍ୟା, ଯାହାକୁ ନେଇକି ମଧ୍ୟ ରାହୁଲ ଗାନ୍ଧି, ପ୍ରିୟଙ୍କା ଗାନ୍ଧି ଏବଂ ସେପଟେ କେସି ବେଣୁଗୋପାଳ, ଏପଟେ ଜୟରାମ ରମେଶ ମଧ୍ୟ ଟ୍ୱିଟ୍ କରିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ରାହୁଲ ଗାନ୍ଧି ଟ୍ୱିଟ୍ କରିଛନ୍ତି, କଥା ହେଇଛନ୍ତି, ତେଣୁ ନିହାତି ଭାବରେ ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟିଛି ଓଡ଼ିଶାରେ, କାରଣ ଏହା ମଧ୍ୟ ଜାତୀୟ ଗଣମାଧ୍ୟମରେ ବିଶେଷ ଭାବରେ ଚର୍ଚ୍ଚା ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଆସନ୍ତାକାଲି କଂଗ୍ରେସ ବନ୍ଦ ପାଳନ ଦଉଛି, ଯୋଉଥିରେ ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ଅଛନ୍ତି, ବାମ ଦଳ, ଆରଜେଡି ଏବଂ ତା ସାଙ୍ଗରେ ଏସପି ଏବଂ ତା ସାଙ୍ଗରେ ମଧ୍ୟ ଅଦର ପଲିଟିକାଲ ପାର୍ଟି ମଧ୍ୟ ସହଯୋଗ କରୁଛନ୍ତି। ତେଣୁ କଥା ହେଉଛି, ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ମଧ୍ୟ ଇଏ ମଧ୍ୟ ଗୋଟେ ବଡ ରାଜନୈତିକ ପ୍ରସଙ୍ଗ ପାଲଟିଛି।
ନିହାତି ଭାବରେ ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ପାଲଟି ଯାଇଛି ଏବଂ ଏ ଘଟଣା ନେଇକି ରାହୁଲ ଗାନ୍ଧି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି। ସୁମନ୍ତ, ଯେମିତି ଭାବରେ ରାହୁଲ ଗାନ୍ଧୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଥିଲା, ଏହି ଘଟଣାର କିଛି ସମୟ ପୂର୍ବରୁ ଯେମିତି ଭାବରେ ରାହୁଲ ଗାନ୍ଧି ଆସିଥିଲେ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ, ବିଗତ ଦିନରେ ତାଙ୍କର ମଧ୍ୟ ଟ୍ୱିଟ୍ ଦେଖିବାକୁ ମିଳିଥିଲା ଏବଂ ଏ ଘଟଣାକୁ କଂଗ୍ରେସ ଗୁରୁତର ସହ ନେଇଛି ଏବଂ ସେଥିପାଇଁ 17 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦର ମଧ୍ୟ ଡାକରା ଦେଇଛି ଏବଂ ଯେମିତି ଭାବରେ ରାହୁଲ ଗାନ୍ଧି ସାନ୍ତ୍ୱନା ଦେଇଛନ୍ତି, କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି।
କହିପାରିବା, ରାହୁଲ ଗାନ୍ଧି ଦୁଇ ତିନିଟି କଥା କହିଛନ୍ତି, ସମବେଦନା ଜଣାଇଛନ୍ତି, ଅମାନବୀୟ ବୋଲି କହିଛନ୍ତି ଏବଂ ଏଭଳି ପରିସ୍ଥିତିରେ ସେ ପୀଡ଼ିତାଙ୍କ ପରିବାର ସହିତ ଠିଆ ହେବେ ବା ଠିଆ ହେଇଛନ୍ତି ଏବଂ ତାଙ୍କ ପରିବାର ସହିତ ମଧ୍ୟ ସେ ରହିଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ବଡ ସାନ୍ତ୍ୱନା। କିନ୍ତୁ କଥା ହଉଛି, ରାହୁଲ ଗାନ୍ଧି ବର୍ତ୍ତମାନ ଚାରୋଟି ଟ୍ୱିଟ୍ କରିସାରିଲେଣି ଏ କିଛି ଦିନ ଭିତରେ। ଗୋଟିଏ ଧରାକୋଟରେ, ଗୋଟିଏ ଗୋପାଳପୁର ଗଣଦୁଷ୍କର୍ମରେ ଏବଂ ଅନ୍ୟଟି ଏଇ ପୀଡ଼ିତାଙ୍କ କେସରେ ସେ ହେବା ମାତ୍ରେ ପଡ଼ିବା ପରେ ଟ୍ୱିଟ୍ କରିଥିଲେ, ବ୍ୟବସ୍ଥାକୃତ ବୋଲି କହିଥିଲେ ଏବଂ ଏପଟେ ଯଦି ଆମେ କହିପାରିବା, ଆଜି ଇଏ ମଧ୍ୟ ଟ୍ୱିଟ୍। ତେଣୁ ଇଏ ମଧ୍ୟ ଗୋଟେ କୁହାଯାଉଛି ଏକ୍ସ ହ୍ୟାଣ୍ଡେଲରେ ସେ ଯାହା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ସମ୍ପୂର୍ଣ୍ଣ ଭାବରେ ଜାତୀୟ କଂଗ୍ରେସର ଯେଉଁମାନେ ତୁଙ୍ଗ ନେତୃତ୍ୱ ରହିଛନ୍ତି, କେସି ବେଣୁଗୋପାଳ, ମଲ୍ଲିକାର୍ଜୁନ ଖଡଗେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧି, ଏମାନେ ସମ୍ପୂର୍ଣ୍ଣ ଭାବରେ ଷ୍ଟେଟ୍ ଉପରେ ବା ଓଡ଼ିଶା ଉପରେ ଫୋକସ କରୁଛନ୍ତି, କାରଣ ବିଭିନ୍ନ ଘଟଣାକ୍ରମ ଭିତରେ ଘଟିଲାଣି। ତେଣୁ ଯାହାକୁ ନେଇକି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧି। ଏବଂ ଆସନ୍ତାକାଲି ଯେତେବେଳେ କଂଗ୍ରେସ ବନ୍ଦ ପାଳନ ଦଉଛି, ତା ସାଙ୍ଗରେ ଲେଫ୍ଟିଷ୍ଟ ଫୋରମ ଏବଂ ଅନ୍ୟପଟେ ଆରଜେଡି, ଅନ୍ୟପଟେ ଯଦି ଆମେ କହିପାରିବା ଏସପି, ତେଣୁ ଏ ପାର୍ଟି ଗୁଡାକ ରହୁଛନ୍ତି। ତେଣୁ ଇଏ ନିହାତି ଭାବରେ ମଧ୍ୟ ଗୋଟେ ବଡ ଇମ୍ପାକ୍ଟ ପଡିପାରେ, ଯାହା ଚର୍ଚ୍ଚା ହେଉଛି।
ନିହାତି ଭାବରେ ଏହାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ। ବାଲେଶ୍ୱର ଘଟଣାକୁ ନେଇ ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି ରାହୁଲ ଗାନ୍ଧି ଏବଂ ଟ୍ୱିଟ୍ କରି ରାହୁଲ ଗାନ୍ଧି କଥା ସୂଚନା ମଧ୍ୟ ଦେଇଛନ୍ତି ଯେ କଂଗ୍ରେସ ପାର୍ଟି ପ୍ରତି ପଦକ୍ଷେପରେ ତାଙ୍କ ସହ ଅଛି, ଯାହା ହେଲା ତାହା ଅମାନବୀୟ ଏବଂ ଲଜ୍ଜାଜନକ ମଧ୍ୟ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ରାହୁଲ ଦାବି କରିଛନ୍ତି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ତାତିଲା ବିଜେଡି। ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ କରିବା ସହ ଲୋକସେବା ଭବନ ଘେରାଉ କରୁଛି ଦଳ। ବିଜେଡିର ଲୋକସେବା ଭବନ ଘେରାଉ ନେଇ ତତ୍ପରତା ଦେଖିବାକୁ ମିଳିଛି। ସବୁ କର୍ମଚାରୀଙ୍କୁ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକସେବା ଭବନ ଏବଂ ଆଖପାଖ ଅଫିସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେବଳ 1 ନମ୍ବର ଗେଟ୍ ଦେଇ କର୍ମଚାରୀଙ୍କୁ ଆସିବାକୁ କୁହାଯାଇଛି। ପ୍ରବେଶ ପଥରେ I card ଯାଞ୍ଚ କରିବା ପରେ ଯିବାକୁ ଅନୁମତି ମିଳୁଛି। ସେହିପରି ଖାରବେଳ ଭବନରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସବୁଠି ଏକ ପ୍ରକାର ପୋଲିସ ଛାଉଣି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ବିଜେଡି ଆକ୍ରୋଶ ଏବଂ ବିଜେଡି ଆକ୍ଷେପ କରିଛି, ବିଜେଡି ବିରୋଧ ମଧ୍ୟ କରିଛି ଜୋରଦାର। ଗୋଟିଏ ପଟରେ ବାଲେଶ୍ୱରରେ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବିଜେଡି ତରଫରୁ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱରରେ ବିଜେଡି ବନ୍ଦ ପାଳନ କରୁଛି ଏବଂ ଅନ୍ୟପକ୍ଷରେ ଲୋକସେବା ଭବନ ଘେରାଉର ଉଦ୍ୟମ ରହିବ ଆଜି ଦଳ ତରଫରୁ। ବିଜେଡିର ଲୋକସେବା ଭବନ ଘେରାଉ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକସେବା ଭବନ ସବୁ ଗେଟ୍କୁ ବନ୍ଦ କରାଯାଇଛି ଏବଂ ସବୁ କର୍ମଚାରୀଙ୍କୁ ବି ନିର୍ଦ୍ଦେଶ ରହିଥିଲା ସକାଳ 9:30 ସୁଦ୍ଧା ଅଫିସ ପହଞ୍ଚିବାକୁ ଏବଂ 1 ନମ୍ବର ଗେଟ୍ ଦେଇ କେବଳ କର୍ମଚାରୀଙ୍କୁ ପ୍ରବେଶର ଅନୁମତି ଅଛି। ସେମାନେ I card ଦେଖି ପ୍ରବେଶ କରାଇବେ, I card ଦେଖେଇ ପ୍ରବେଶ କରିବେ ଏବଂ ଖାରବେଳ ଭବନରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଛି। ସବୁଠି ଏକ ପ୍ରକାର ପୋଲିସ ଛାଉଣି ଆଜି ଦେଖିବାକୁ ମିଳିଛି। ବିଜେଡି ଲୋକସେବା ଭବନ ଘେରାଉ ନେଇକି ତତ୍ପରତା ଦେଖିବାକୁ ମିଳିଛି ଏବଂ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ ତାତିଛି ବିଜେଡି। ଗୋଟେ ପଟରେ ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ ଆଜି ଦଳ କରୁଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଆଜି ଲୋକସେବା ଭବନ ଘେରାଉର କାର୍ଯ୍ୟକ୍ରମ ରହିଛି ବିଜେଡି ତରଫରୁ ଏବଂ ଖାରବେଳ ଭବନକୁ ମଧ୍ୟ ସୁରକ୍ଷା ବଳୟରେ ରଖାଯାଇଛି। ଯେଉଁ କର୍ମଚାରୀମାନେ ଅଛନ୍ତି ଲୋକସେବା ଭବନର ସେମାନଙ୍କୁ ପ୍ରବେଶ ଅନୁମତି 9:30 ପର୍ଯ୍ୟନ୍ତ ରଖାଯାଇଛି। 9:30 ଭିତରେ ସେମାନଙ୍କୁ ଅଫିସରେ ପହଞ୍ଚିବାକୁ କୁହାଯାଇଛି ଏବଂ ସବୁ ଗେଟ୍କୁ ବନ୍ଦ କରାଯାଇ କେବଳ 1 ନମ୍ବର ଗେଟ୍ ଖୋଲା ରଖାଯାଇଛି, ଯେଉଁଠାରେ ପ୍ରତି କର୍ମଚାରୀଙ୍କର I card ଯାଞ୍ଚ ପୂର୍ବକ ସେମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ମିଳୁଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମହେଶ, ତାଜା ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। 9:30 ସମୟ ରହିଥିଲା, 9:30 ସୁଦ୍ଧା କର୍ମଚାରୀମାନେ ଭିତରକୁ ପ୍ରବେଶର ଅନୁମତି ମଧ୍ୟ ପାଇଥିବେ। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଏବେ ମଧ୍ୟ କିଛି କିଛି କର୍ମଚାରୀ ଆସୁଛନ୍ତି ଏବଂ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ୟା ଭିତରେ ଯଦି କୁହାଯିବ ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ଉଭୟ ଯଦି କୁହାଯିବ ଯେ ତିନୋଟି ପର୍ଯ୍ୟାୟରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଯେ ଗୋଟିଏ ହେଉଛି ଯେ ଜୟଦେବ ଭବନ ପଟେ ଏବଂ ଅନ୍ୟଟି ହେଉଛି ଯେଉଁ ଆମର PMG ପଟେ। ଦୁଇ ପଟକୁ ବ୍ୟାରିକେଡ଼ିଂ କରାଯାଇଛି, ପୁରା ତାରବାଡ଼ ସହିତ ତାକୁ କରାଯାଇଛି ଏବଂ ଚିହ୍ନଟ କରାଯିବା ପରେ ଯିବାକୁ ଦିଆଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ସଚିବାଳୟର ଯେଉଁ ପ୍ରବେଶ ପଥ ରହିଛି ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଭିତର ପାର୍ଶ୍ୱରେ ଯେଉଁ ଲୋକସଭା ଭବନର ଯେଉଁ ଭିତର ପାର୍ଶ୍ୱରେ ଏସ୍ଓଜି ଯବାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ କରାଯାଇଛି। ଅର୍ଥାତ୍ ଇଏ ହେଉଛି